ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ, ସାଂସ୍କୃତିକ, ଶିକ୍ଷଣୀୟ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସୁରଭି, ସୁରଭି।
ରାଜା ଇନ୍ଦ୍ରଦ୍ୟୁମ୍ନ କିଏ ସେ ଜାଣିବା।
କିଏ ସେ?
ଆଜ୍ଞା, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ପୁତ୍ର ବା ପପୁତ୍ର, ରାଜା ମୁକେଶଙ୍କର ପୁତ୍ର ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜ୍ଞା, ସ୍ୱ ଦେହର ସ୍ୱର୍ଗକୁ ଯାଇଥିଲେ। ଏମିତି କେହି ନାହାନ୍ତି ଯେ ସ୍ୱ ଦେହରେ ସ୍ୱର୍ଗକୁ ଯିବା ବାଲା।
ଯିବା ପାଇଁ କେହି
ଆଜ୍ଞା, ତାହେଲେ ତୁମର ସାତ ମା ଗଲେ।
ହଁ, ସାତ ମା ଗଲେ।
ହେଲା। ଧୀରବର କୌତୁକି ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଜୟ ଜୟ ହେ ଜୟ ଜୟ ହେ। ବସି ଶୁଣୁଥିଲେ ମୋର ମାଲ ମାଉସୀ, ହୃଦ ନିକିତିରେ ନ୍ୟାୟ ନେଉଥିବେ କଷି। ଜୟ ଜୟ ହେ ଶଙ୍କର। କଳାକାର ମାନଙ୍କ ମଧ୍ୟେ ନୁହେଁ ମୋ ଗଣନା, ଯେଣେ ଯାଏ ତେଣେ ବାଜେ ନିନ୍ଦାର ବାଜଣା। ଜୟ ଜୟ ହେ ଶଙ୍କର। ସହଜେ ଅଳ୍ପ ବୟସ, ନାହିଁ ଜ୍ଞାନ ବୁଦ୍ଧି, ତରିବାକୁ ଭାବିଛି ଏ ସଂସାର ବାରିଧି। ଜୟ ଜୟ ହେ ଶଙ୍କର।
ଜୟ ଜୟ ହେ।
ଛିଡୁନି।
ଛିଡ଼ିବ କୁଆଡୁ ମ?
ତୁମର ମା କେତେ କହିଲ? ସାତ ନୁହନ୍ତି।
ଆଉ?
ତୁମର ମା ହେଲେ 10।
କଣ ସାତରୁ କଣ ପିଲେଇ ଗଲେ 10ରେ ପହଞ୍ଚିଲାଣି ସାରେ।
ଆଜ୍ଞା, 10 ମାଙ୍କୁ ଆପଣ କେଉଁଠି ପାଇବେ?
କେଉଁଠି ଆମେ ପାଇବା 10 ମା?
ଆଜ୍ଞା, ମନ୍ଦିରକୁ ଗଲେ ଆପଣ ମାନେ 10 ମାଙ୍କୁ ପାଇବେ।
ମନ୍ଦିରକୁ ଗଲେ ଏ 10 ମା ମନ୍ଦିରରେ ମିଳିବେ।
ପ୍ରମାଣ?
ପ୍ରମାଣ?
କବି ହେଲେ କାଳିଦାସ।
କାଳିଦାସ ବାବା।
ଗୋଟିଏ ସୁନ୍ଦର ଶ୍ଲୋକ।
ଦେଖିବା କେମିତି ସୁନ୍ଦର ଶ୍ଲୋକଟି ହେଇଛି।
ଆଜ୍ଞା, 10 ମା କିଏ?
କିଏ ସେ?
ନା, ମନ୍ଦିର ମଧ୍ୟରେ ଆପଣ ମାନେ 10 ମହାବିଦ୍ୟାଙ୍କୁ ଦର୍ଶନ କରିବେ।
ମନ୍ଦିର ମଧ୍ୟରେ। ଏ 10 ମହା
କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ମାତଙ୍ଗୀ କମଳାତ୍ମିକା, ଏତା 10 ମହାବିଦ୍ୟା, ଆରେ ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଆଜ୍ଞା, ଏ ହେଲେ 10 ମହାବିଦ୍ୟା। ଆପଣ ମାନେ ମନ୍ଦିରକୁ ଗଲେ 10 ମହାବିଦ୍ୟାଙ୍କୁ ଦର୍ଶନ କରିବେ।
ଏ 10 ମହାବିଦ୍ୟା ଦର୍ଶନ କରିବ ଗୋପାଳ ମନ୍ଦିରକୁ ଗଲେ।
କୁହ, ମା ତୁମର 10 ନୁହନ୍ତି।
ଆଉ?
ମା ହେଲେ 18।
ଏ ଦେଖରେ ଗୁଡ଼ିଆ ଭାଇ, 18ରେ ମା ପହଞ୍ଚିଲେଣି।
ପୁଅ, ମା 18।
ମା 18।
18 ମାଙ୍କୁ ଆମେ କେଉଁଠି ପାଇବା?
କେଉଁଠି ଆମେ ପାଇବା?
ଆଜ୍ଞା, ବ୍ୟସ୍ତ ହୁଅନି, ଧୀର ପାଣି ପଥର କାଟେ। ଆଜ୍ଞା, 18 ମାଙ୍କୁ ଆମେ କେଉଁଠି ପାଇବା?
କୋଉଠି ପାଇବା? ସାତଶକ ହାଟରେ ପାଇବା।
ହେ!
ସେଇଠି ବା ବିକ୍ରି ହଉନି ମା।
ଆପଣ ମାନେ ଗୃହଟିଏ ନିର୍ମାଣ କରୁଛନ୍ତି ବା ଘରଟିଏ ତୋଳୁଛନ୍ତି, ଗୃହର ପ୍ରତିଷ୍ଠା ପାଇଁ ନନା ଗୋସେଇଙ୍କୁ ନିମନ୍ତ୍ରଣ କରନ୍ତି।
ଆଜ୍ଞା। ହଁ, ନିମନ୍ତ୍ରଣ ହେଇଯାଇଛନ୍ତି।
ସେ କଣ କରନ୍ତି?
କଣ କରନ୍ତି ସେ?
ନା, 18 ମାଙ୍କୁ ନିମନ୍ତ୍ରଣ କରନ୍ତି।
କିରେ, 18 ମାଙ୍କୁ ଗୋସେଇ କୋଉ 18 ମା?
କୋଉ 18 ମା? ଆଜ୍ଞା, ହେଲା ବହି ହେଲା ପୁରୋହିତ ସର୍ବସ୍ୱ।
ଏ ପୁରୋହିତ
ଗୋଟିଏ ଶ୍ଲୋକ ଆଣିବା। ତାହେଲେ 18 ମା କିଏ?
କିଏ ସେ 18 ମା?
ତମେ ଜାଣିନ?
ନାଇଁ, ମୁଁ ପୁରା ସାତଶହ ହାଟରୁ କିଣିଛି ଖାଲି।
ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସୁଧା ମାତର ଲୋକ ମାତର ତୁଷ୍ଟି ପୁଷ୍ଟି କ୍ଷମା ତୃଷ୍ଟି ମନ କୁଳ ଦେବତା। ଆଜ୍ଞା, ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସୁଧା ମାତର ଲୋକ ମାତର ତୁଷ୍ଟି ପୁଷ୍ଟି କ୍ଷମା ତୃଷ୍ଟି ଆତ୍ମନ କୂଳ ଦେବତା।
ଏ ହୁରିଆ ଭାଇ, ଗଣତି କରୁଛୁ 18।
ଏ ହେଲା 18 ମା ଆଜ୍ଞା।
ଆଜ୍ଞା।
ଆଜ୍ଞା, 18 ମାଙ୍କୁ ଆମେ ଗୃହକୁ ନିମନ୍ତ୍ରଣ କରୁଛେ କାହିଁକି ନା ଗୃହର ପ୍ରତିଷ୍ଠା ପାଇଁ।
ପ୍ରତିଷ୍ଠା ନିମନ୍ତେ।
କୁହ, ତମର 18 ମା?
ହଁ, 18 ମା।
ନା ଆଉ ଅଛନ୍ତି?
ଆଉ ଅଛନ୍ତି କି?
କୁହ, ମା 18 ନୁହନ୍ତି।
ଆଉ କେତେ?
ମା ହେଲେ 64।
ଆରେ, ମୋ ମୁଣ୍ଡ ଖରାପ ହେଇଯାଉଛି। କଣ କହିଲଣି 64 ମା? 18ରୁ ଯାଇ 64ରେ ପହଞ୍ଚିଲାଣି। କି କଥା କହୁଛନ୍ତି କହିଲେ ଆଗ, ଏତେ ମା ମୋର? ହଁ, ଦେଖି କହିଲେ କେମିତି 64 ମା?
ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ, ଯାହା ଯାହା ନ୍ୟାୟ ଦୁଇଟି ରାଜ୍ୟରେ ଆଜ୍ଞା 64 ଯୋଗିନୀ ମନ୍ଦିର ଅଛି।
ସେ ଦୁଇଟି ରାଜ୍ୟ କୋଉ କୋଉ ରାଜ୍ୟ?
ଗୋଟିଏ ହେଲା ବିହାର, ଆଉ ଗୋଟିଏ ହେଲା ଓଡ଼ିଶା।
ଏ ଦୁଇଟି ରାଜ୍ୟରେ ପାଇବ 64 ମା।
ତାହେଲେ ବିହାରରେ ଆଜ୍ଞା କେଉଁଠି?
କେଉଁଠି?
ନା ଭେରିଘାଟ ଖଜୁରାହ।
ଏ ଭେରିଘାଟରେ।
ଭେରିଘାଟ ଖଜୁରାହ।
ଖଜୁରାହ।
ତେଣୁ ଓଡ଼ିଶାରେ କେଉଁଠି?
କେଉଁଠି ସେଇଟା?
ଆଜ୍ଞା ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା।
ରାଣୀପୁର ଝରିଆଲ।
ହୁରିଆ ଭାଇ ଯାଇଛନ୍ତି ବଲାଙ୍ଗୀର?
କୁହ।
ହଁ।
ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ଆମର ହୀରାପୁର ବୋଲି ଗୋଟେ ଗାଁ ଅଛି।
ହୀରାପୁର।
ହୀରାପୁରରେ ଆଜ୍ଞା 64 ଯୋଗିନୀ ମନ୍ଦିର ଆପଣମାନେ ପାଇବେ।
64।
ସେଠି ଜଣେ ସୁନାମ ଧନ୍ୟ ପାଲା ଗାୟକ ମହୋଦୟ ଥିଲେ, ଯାହାଙ୍କର ନାମ ଆଜ୍ଞା ଅରକ୍ଷିତ ମହାନ୍ତି।
ଏ ଅରକ୍ଷିତ ମହାନ୍ତି।
ପାଲା ପାଇଁ ଏତେ ଅବଦାନ, ତାହା ହେଲା ଅତୁଳନୀୟ।
ଆଜ୍ଞା। ଏ ତାଙ୍କୁ
କର୍ପୂର ଉଡ଼ିଗଲାଣି ସିନା ଆଜ୍ଞା, ସେ ଚାଲିଗଲାଣି, ଆଉ ନାହାନ୍ତି।
ନାହାନ୍ତି ସେ।
କିନ୍ତୁ ଏବେ ବି ଆମେ ତାଙ୍କୁ ମନେ ପକାଉଛେ, ସ୍ମରଣୀୟ କରି ରଖିଛେ।
କାହିଁ କହୁଛୁ?
ଆଜ୍ଞା।
ହଁ।
ମା 64 ନୁହନ୍ତି।
ଆଉ କେତେ ମା?
ମା ହେଲେ 9 କୋଟି।
ହେ ବୋପା ବୋଉଲ।
ଆଜ୍ଞା, 9 କୋଟି ମାଙ୍କୁ ଆମେ କେଉଁଠି ପାଇବା? ବସ, ସମୟ ନାହିଁ।
କଣ ଏମିତି କହୁଛ ଖାଲି?
ଆଜ୍ଞା, 9 କୋଟି ମାଙ୍କୁ ଆମେ କେଉଁଠି ପାଇବା?
କେଉଁଠି ପାଇବା?
ଆଜ୍ଞା, ଶ୍ରୀଲଙ୍କାରେ। ଆଗେ ଥିଲା ଲଙ୍କା, ଏବେ ହେଲା ଶ୍ରୀଲଙ୍କା। କେବେ ହେଲା? ଯେତେବେଳେ ଜନକ ନନ୍ଦିନୀ ଜାନକୀଙ୍କୁ ଚୋରି କରି ନେଇ ଦଶାନନ ରାବଣ ରଖିଲା ଆଜ୍ଞା, ଅଶୋକ ବନରେ ରଖିଲା। ମା ହେଉଛନ୍ତି ଶ୍ରୀ। ମାଙ୍କର ନାମକୁ ସଂଯୋଗ କରି ସେହି ଦିନ ଠାରୁ ଶ୍ରୀଲଙ୍କା ହେଲା ହେ। ଆଜ୍ଞା, ଶ୍ରୀଲଙ୍କାରେ 9 କୋଟି କାତାୟନୀଙ୍କୁ ଆମେ ଦର୍ଶନ କରିବା। ଖାଲି ସେତିକି ନୁହନ୍ତି, 9 କୋଟି କାତାୟନୀଙ୍କ ସହିତ 9 କୋଟି ବାବା ମଧ୍ୟ ଅଛନ୍ତି। ତିନୋଟି ବାବା ହେଉଛନ୍ତି ଶ୍ରେଷ୍ଠ। ବହି ହେଲା ମହାନିର୍ବାଣ ତନ୍ତ୍ର। ଆକାଶେ ତାରକାଲିଙ୍ଗ, ପାତାଳ ହଟକେଶ୍ୱର, ଲୋକ ମହାକାଳ, ଏ ଲିଙ୍ଗତ୍ରୟ ନମସ୍ତୁତେ। ଆକାଶରେ ତାରକାଲିଙ୍ଗ ମାନେ ପୂଜା ପାଉଛନ୍ତି, ପାତାଳରେ ହଟକେଶ୍ୱର ପୂଜା ପାଉଛନ୍ତି, ଭୂଲୋକରେ ମହାକାଳେଶ୍ୱର ପୂଜା ପାଉଛନ୍ତି। ଆଜ୍ଞା, ମହାକାଳେଶ୍ୱର ଆଜ୍ଞା ସବୁଠାରୁ ଶ୍ରେଷ୍ଠ। ଆଜ୍ଞା ଦେଖନ୍ତୁ, ତୁର୍କୀ ଆଫଗାନିସ୍ତାନ ବାବୁଲିଆନ ନଗରରେ ଗୋଟିଏ 1200 ଫୁଟ ହାଇଟ୍ର ଲିଙ୍ଗ ଅଛି, କିନ୍ତୁ ସେ ବିଶ୍ୱ ପ୍ରସିଦ୍ଧ ନୁହନ୍ତି। କିନ୍ତୁ ମହାକାଳେଶ୍ୱର ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ।
ବିଶ୍ୱ ପ୍ରସିଦ୍ଧ।
ତାହେଲେ ଏ ମହାକାଳେଶ୍ୱର କିଏ? ନା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଏ ମହାକାଳେଶ୍ୱର ହେଉଛନ୍ତି ଶ୍ରେଷ୍ଠ।
ଆଜ୍ଞା।
ତାହେଲେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କିଏ ସେ ଆଜ୍ଞା?
ହଁ।
ସୌରାଷ୍ଟ୍ରେ ସୋମନାଥଞ୍ଚ, ଶ୍ରୀଶୈଳ ମଲ୍ଲିକାର୍ଜୁନ, ଉଜ୍ଜୟିନ୍ୟା ମହାକାଳ, ଓଙ୍କାର ଅମଳେଶ୍ୱର, ବୈଦ୍ୟନାଥଞ୍ଚ, ଡାକିନିଆ ଭୀମଶଙ୍କର, ସେତୁବନ୍ଧେ ତୁ ରାମେଶଂ, ନାଗେଶଂ ଦାରୁକାବର୍ଣ୍ଣେ, ବାରାଣାଖ୍ୟା ତୁ ବିଶେଷଂ, ତ୍ରୟମ୍ବକମି ଗୌତମୀ ତଟେ, ହିମାଳये ତୁ କେଦାରଂ, ବିଶ୍ୱେଶଙ୍କ ଶିବାଳये, ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାପ୍ତ ପ୍ରାପତ ନର ସପ୍ତ ଜନ୍ମ କୃତಂ ପାପ ଏ ସ୍ମରଣେନ ବିନିଶତି। ଆଜ୍ଞା, ଏ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ମହାକାଳେଶ୍ୱର ହେଉଛନ୍ତି ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ ମହାକାଳେଶ୍ୱର।
ଆଜ୍ଞା, ଆପଣମାନଙ୍କୁ 7 ମାରୁ 9 କୋଟି ମାଙ୍କୁ ଦର୍ଶନ କରାଇଲି, କିନ୍ତୁ ଆଙ୍କ ପାଖରେ କାହାରି ଠାରେ ମା ଶବ୍ଦ ନାହିଁ ରେ।
ହେଇଗଲେ।
ଆଜ୍ଞା।
ନଥିବା ପିଲା ସବୁ।
ଆଜ୍ଞା, ଗାୟକ କଣ ହେଲା?
ମା ନଥିବା ପିଲା ତମେ, ମା ଶବ୍ଦ ତମ ଦେହରେ ଲାଗି ନାହିଁ।
ଜଗନ୍ନାଥ ବେହେରାଙ୍କ ଭାଷାରେ ଯେଉଁଠି ନା ସେଇଠି ହଁ, ଯେଉଁଠି ହଁ ସେଇଠି ନା।
କେମିତି ହଉଛି? ଦେଖୁନା। ନା।
ଏ ହେଉଛି ପାଲା।
ଯୋଉଠି
ତାହେଲେ କଣ ନା କଣ ହଁ?
କଣ ହଁ?
ତାହେଲେ ମା କିଏ ସେ?
କିଏ ସେ ମା?
ମା ହେଉଛନ୍ତି ମା ମହାଲକ୍ଷ୍ମୀ।
କଣ ମହାଲକ୍ଷ୍ମୀ?
ହଁ।
ଏତେ ଗୁଡେ ନାଁ କହିଲେ ମାଙ୍କ ନାଁ, ପୁଣି ସେଠୁ କହନ୍ତି ମହାଲକ୍ଷ୍ମୀ ହଉଛନ୍ତି ମା।
କେମିତି?
କେମିତି?
ବହି ହେଲା।
ବହି କିଏ?
କିଏ ସେ?
କୋଉ ବହି?
କୋଉ ବହି?
କୋଉ ବହି କହିବ?
ତମେ ଜାଣିଛ? ଅମର କୋଷ।
ଅମର କୋଷ।
କବି ହେଲେ ଅମର ସିଂହ।
ତାକୁ ଚାଳରେ ଖୋସ। ଆଉ ଚାଳ ନାହିଁ, କୋଠା ସବୁ ତ ହେଇଗଲାଣି ଆଉ।
ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା। ଲକ୍ଷ୍ମୀ ପଦ୍ମା ଲୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା। ଲକ୍ଷ୍ମୀ ପଦ୍ମା ମା ମହାଲକ୍ଷ୍ମୀ ହେଉଛନ୍ତି ଆମର ମା।
ମା କମଳା ମା।
ଆଜ୍ଞା, ମା ମହାଲକ୍ଷ୍ମୀ କେଉଁଠି ରୁହନ୍ତି?
କୋଉଠାଇ ତାଙ୍କ ବାସ?
ଆଜ୍ଞା, ମନ୍ଦିରରେ।
ମନ୍ଦିରରେ ରହନ୍ତି।
ଶ୍ରୀମନ୍ଦିରରେ।
ଶ୍ରୀମନ୍ଦିରରେ।
ଆଗେ ଥିଲା ମନ୍ଦିର।
ଆଜ୍ଞା।
ଏବେ ହେଲା ଶ୍ରୀମନ୍ଦିର।
ଶ୍ରୀମନ୍ଦିର ହେଇଗଲା ଏବେ।
କେବେ ହେଲା କହିଲୁ ପୁଅ?
ଏବେ 2020ରେ ହେଇଛି।
କେବେ ହେଲା?
କେବେ?
ଆଜ୍ଞା, ଦଶମ ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ ଯେତେବେଳେ ପୁରୀକୁ ଆସିଲେ, ସେ ଆଜ୍ଞା ମାଙ୍କର ଭକ୍ତ।
ଭକ୍ତ ସିଏ।
ଦେଖିଲେ କଣ? ମୋ ପ୍ରଭୁ ଆଜ୍ଞା ବସିଛନ୍ତି, ପାଖରେ ଭାଇ ଭଉଣୀ ଅଛନ୍ତି, ଖଣ୍ଡିଆ ହାତ ଖଣ୍ଡିଆ ଗୋଡ ହୋଇ ପ୍ରଭୁ ବସିଛନ୍ତି, କିନ୍ତୁ ମା ନାହାନ୍ତି।
ଅଛନ୍ତି। ମା ପାଖରେ ନାହାନ୍ତି।
ଆଜ୍ଞା, ଆଖିରୁ ଦୁଇ ଧାର ଲୁହ ଝରି ଆସିଲା ରାମାନୁଜାଚାର୍ଯ୍ୟଙ୍କର। ଆଜ୍ଞା, ସେଇଦିନ ସେ ଶପଥ କଲେ, ଦଶମ ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ ଆଜ୍ଞା ମା ମହାଲକ୍ଷ୍ମୀ ମନ୍ଦିର ନିର୍ମାଣ କଲେ।
ନିର୍ମାଣ କରିଦେଲେ।
ତେଣୁ ସେଇ ମା ମହାଲକ୍ଷ୍ମୀ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଏହି ମଞ୍ଚରେ ମଞ୍ଚାସୀନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ନାରାୟଣ
ସର୍ବେ ବୋଲ ଆନନ୍ଦେ ଏକ। କେଡ଼େ ନାଟୁଆଲ।
ନାଟୁଆଲ।
ନନ୍ଦ ସୁତ କଳା କହ୍ନାଇ, ଯମୁନା ଘାଟରେ ମୁରଲି ବଜାଇ, ଆରେ ଯମୁନା ଘାଟରେ ମୁରଲି ବଜାଇ ନାଚୁଥାଇ ସିଏ ତା ଛେଇ ଛେଇ। ନନ୍ଦ ସୁତ କଳା କହ୍ନାଇ, କେଡ଼େ ନାଟୁଆଲ ନାଟୁଆଲ, ନନ୍ଦ ସୁତ କଳା କହ୍ନାଇ। ଓ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ଭାବେ ଦିନେ ବାନ୍ଧିଥିଲ କାନି ପଣତର, ଭାବରେ ଶିବତ ବ୍ରାହ୍ମଣ ମାରିଲା ଗଇଠା, ଭାବରେ ତ ଖାଇଥିଲ କଦଳୀ ଅଇଁଠା, ଭାବରେ ତ ମାରିଥିଲ ମାମୁଁ କଂସାସୁର, ଭାବରେ ତ ଜଳରେ ଚରାଇ, ଭାବେ ବୃନ୍ଦାବନେ ତୁମେ ଚରାଇଲ ଗାଈ, ଭରତିଆକୁ ରଖିଲ ଶୂନ୍ୟର ମଧ୍ୟରୁ, ଦ୍ରୌପଦୀକୁ ରକ୍ଷା କଲ ପୁରୁଷ ଭାତରୁ, ଏ ଗଜରାଜଙ୍କୁ ରଖିଲ ଜଳେ ବୁଡୁ ବୁଡୁ, ମୋ ବେଳକୁ ଦୀନବନ୍ଧୁ ହେଲ ଏତେ ଗୋରୁ, ଭରତିଆକୁ ରଖିଲ ଶୂନ୍ୟର ମଧ୍ୟରୁ, ଭୀମସେନକୁ ରଖିଲ ଖାଉ ବିଶଲ୍ୟରୁ, ମୋ ବେଳକୁ ଦୀନବନ୍ଧୁ ହେଲ ଏତେ ଗୋରୁ, ଡାକି ଡାକି ଅଭାଗିନୀ ହୋଇଲେ ନିରେଖ, ପତିତ ପାବନ ଲାଗିବ କଳଙ୍କ, କାକଟପୁରେ ସଙ୍କଟ ନାଶିନୀ ମଙ୍ଗଳା, ଶ୍ରୀକ୍ଷେତ୍ରରେ ରନ୍ଦୁଅଛି ଜନନୀ ବିମଳା, ଧାରେ ରହିଲୁ ମା ଦେବୀ ବରୁଣାଇ, ନାଭି କମଳୁ ତ ଗଙ୍ଗା ଯାଉଅଛି ବହି, ବାଙ୍କିଗଡ଼ା ରହିଲୁ ତୋ ମାଲ ଚର୍ଚ୍ଚିକା, ଗଙ୍ଗା କୂଳେ ରହିଲୁ ତୁ ମାଲ କାଳିକା, ଶଙ୍କର ରହିଲୁ ମାଗ ବସି ଝସାରଳା, କଣ୍ଠବସୀ ମହାମାହି ଦିଅ କଳା, ତୁହି ମୋର ଜନନୀଲ ମୁହିଁ ତୋର ଝିଅ, ମୋ ଆସିବା ପଦମାଲ କଣ୍ଠେ କହିଦିଅ, ମାଲ ମାଉସୀ ମୋହି କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବ ହୁଳହୁଳି, ହରିବୋଲ ଦେବା ପାଇଁ କିଏ କଲା ମନା, ହରିବୋଲ ଦେବା ପାଇଁ ଲାଗେ ଟଙ୍କା ସୁନା, ହରିବୋଲ ହୁଳହୁଳି ଗ୍ରାମର ମଙ୍ଗଳ, ହରିବୋଲ ହୁଳହୁଳି ଦେଶର ମଙ୍ଗଳ। ଆଉ ଥରେ କୁନି ଝିଅ କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବ ହୁଳହୁଳି, ହରିବୋଲ ହୁଳହୁଳି ଏକ ଥରେ ହେବ, ବୀର ଦରବାର ଗୋଟିଏ ଉଛୁଳି ପଡ଼ିବ।
କେମିତି ଲାଗିଲା ଦର୍ଶକ ବନ୍ଧୁ ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।